ସବରେଜିଷ୍ଟ୍ରାର, ସିଡିପିଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ମଧ୍ୟ ତହସିଲଦାରଙ୍କ ଆକ୍ରମଣକାରୀଙ୍କ ଗିରଫ ଦାବି ଏବଂ କଠୋର ଦଣ୍ଡବିଧାନ ଏବଂ ଆଗାମୀ ଦିନରେ ଯେପରି କୌଣସି କର୍ମଚାରୀଙ୍କୁ ତାଙ୍କ କର୍ମକ୍ଷେତ୍ରରେ କର୍ମ କଲାବେଳେ ଆଘାତ ନୁହେଁ।
ପାତ୍ରପୁର ବ୍ଲକ ମନ୍ଦରଡ଼ା ପଞ୍ଚାୟତ ଅଧୀନସ୍ଥ ବୁଡ଼ିଘାଟି ଗ୍ରାମରେ ଶନିବାର ଦିନ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପାତ୍ରପୁର ତହସିଲଦାର ଅମିତ କୁମାର ନାୟକ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପାଇଁ ଗାଡ଼ିରୁ ଓହ୍ଲାଇ ଯାଉଥିବା ସମୟରେ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ନିର୍ଦ୍ଦିଷ୍ଟ ସମୟରେ ଚୋରାମଦ କାରବାର ଲିପ୍ତ ଥିବା ଗ୍ରାମବାସୀଙ୍କ ମଧ୍ୟରୁ କେତେଜଣ ଦୁର୍ବୃତ୍ତ ଶ୍ରୀ ନାୟକଙ୍କୁ ପଛପଟୁ ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ଅବକାରୀ ବିଭାଗର କର୍ମଚାରୀ ଏବଂ ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ। ପରେ ତହସିଲଦାରଙ୍କୁ ରକ୍ତାକ୍ତ ଅବସ୍ଥାରେ ପ୍ରଥମେ ସୁରୁଙ୍ଗି ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତହସିଲଦାର 20 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଥିବା ବେଳେ ଅବକାରୀ ବିଭାଗ ଏବଂ ପୋଲିସ ମଧ୍ୟ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ଅସଫଳ ହେଉଛି। ତହସିଲଦାରଙ୍କ ଆକ୍ରମଣକୁ ତୁରନ୍ତ ଗିରଫ ଦାବିରେ ତହସିଲର ସମସ୍ତ କର୍ମଚାରୀ ଆଜିଠାରୁ କଲମଛାଡ଼ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ସରକାରୀ କର୍ମଚାରୀଙ୍କର ସୁରକ୍ଷା ଆମର ଦାବି ବୋଲି ସ୍ଲୋଗାନ ଦେଇଥିଲେ। ଯେତେଦିନ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ହେବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମର କଲମଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ ରାଜସ୍ୱ ସହାୟକ ଶ୍ରୀନିବାସ ପଟ୍ଟନାୟକ ଏବଂ ଡିଇଓ ସୁନୀତ କୁମାର ପାଢ଼ୀ ପ୍ରକାଶ କରିଛନ୍ତି। ପାତ୍ରପୁର ବ୍ଲକର ସମସ୍ତ କର୍ମଚାରୀ ତଥା ଏବିଡିଓ ମଧୁସୂଦନ ମହାରଣା, ଏପିଓ ପ୍ରଣତି ପୁରୋହିତ, ମିଶନ ଶକ୍ତିର କର୍ମଚାରୀ, ଆଇସିଡିଏସ୍ ପ୍ରକଳ୍ପର ସମସ୍ତ କର୍ମଚାରୀ ଏବଂ ଉପନିବନ୍ଧକ ଅତନୁ କୁମାର ପାତ୍ର ସମସ୍ତ କର୍ମଚାରୀଙ୍କ ସହ କଲମ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ପୋଲିସ ବିଭାଗର ନିଷ୍କ୍ରିୟତା ଅପରାଧୀଙ୍କୁ ଅପରାଧ କରିବାରେ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ କେବେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହେଉଛି।
ଏଇଟା ଆଜ୍ଞା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ କରିବୁ ବୋଲି ଭାବିଛୁ, ଯାହାକି ଆମର ତହସିଲଦାରଙ୍କ ଉପରେ ଯେଉଁମାନେ ଆକ୍ରମଣ କରିଛନ୍ତି, ସେ ଆକ୍ରମଣକାରୀକୁ ଯେବେ ପର୍ଯ୍ୟନ୍ତ ଗିରଫ କରାହେଇନି, ଆମେ ସେତେବେଳେ ପର୍ଯ୍ୟନ୍ତ ଏଇ କଲମ ଛାଡ଼ ଆନ୍ଦୋଳନ ଆମେ ଜାରି ରଖିବୁ। ଆଉ ଆମ ସାଙ୍ଗରେ ଆମର ବ୍ଲକ ଅଧିକାରୀ, ଆଇସିଡିଏସ୍ ଅଧିକାରୀ ଏବଂ ପାତ୍ରପୁରର ବିଭିନ୍ନ ଯେତିକି ସରକାରୀ ଅଫିସ ଅଛି, ଆମ ସାଙ୍ଗରେ ଯୋଗ
ଆପଣଙ୍କର ଏଇ ଯୋଉ କଲମଛାଡ ଆନ୍ଦୋଳନର ମୁଖ୍ୟ ଦାବି କଣ?
ଆମର ଏଇ ଆନ୍ଦୋଳନର ମୁଖ୍ୟ ଦାବି ହେଉଛି, ଆମର 6 ତାରିଖ ଦିନ ଯେଉଁ ତହସିଲଦାରଙ୍କ ଉପରେ ଆକ୍ରମଣ ହେଇଛି, ତାର ପ୍ରତିବାଦରେ ଆମେ ଆଜି କଲମ ଛଡ଼ା ଆନ୍ଦୋଳନ କରିଛୁ। ଯେଉଁ ପର୍ଯ୍ୟନ୍ତ ଇଏ ଆକ୍ରମଣକାରୀମାନେ ଧରା ପଡ଼ିନାହାନ୍ତି, ସେ ଦଣ୍ଡ ସେ ପର୍ଯ୍ୟନ୍ତ ଆମର କଲମ ଛାଡ଼ ଆନ୍ଦୋଳନ ଜାରି ରହିବ।
6/8/2022 ତାରିଖ ଦିନ ମାନ୍ୟବର ତହସିଲଦାର ଏବଂ ଅବକାରୀ କର୍ମଚାରୀମାନେ ନିଜର କର୍ତ୍ତବ୍ୟରତ ପାଇଁ ମଦ ଧରଡ଼ ସମୟରେ କିଛି ଦୁର୍ବୃତ୍ତ ତହସିଲଦାରଙ୍କର ମୁଣ୍ଡରେ ଗଭୀର ଆଘାତ କରିଥିଲେ ଏବଂ ତହସିଲଦାର ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଯେହେତୁ ଜଣେ କର୍ତ୍ତବ୍ୟରତ ମାଜିଷ୍ଟ୍ରେଟ୍ ଆକ୍ରମଣ ଦ୍ୱାରା ଆକ୍ରମଣ ହେଉଛନ୍ତି, ଏହାକୁ ପ୍ରତିବାଦ କରି ପାତ୍ରପୁର ବ୍ଲକ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟ ଯଥା ତହସିଲ କାର୍ଯ୍ୟାଳୟ, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଆଇସିଡିଏସ୍ କାର୍ଯ୍ୟାଳୟ, କୃଷି ବିଭାଗ, ମିଶନ ଶକ୍ତି, ଉପନିବନ୍ଧକ କାର୍ଯ୍ୟାଳୟ କର୍ମଚାରୀ, ଏ ସମସ୍ତ କର୍ମଚାରୀମାନେ ଆଜି ଏକତ୍ରିତ ହୋଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆକ୍ରମଣକାରୀ ଗିରଫ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛନ୍ତି।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.
Block sub-registrar, CDPO କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ମଧ୍ୟ ତହସିଲଦାରଙ୍କ ଆକ୍ରମଣକାରୀଙ୍କ ଗିରଫ ଦାବି ଏବଂ କଠୋର ଦଣ୍ଡବିଧାନ ଏବଂ ଆଗାମୀ ଦିନରେ ଯେପରି କୌଣସି କର୍ମଚାରୀଙ୍କୁ ତାଙ୍କ କର୍ମକ୍ଷେତ୍ରରେ କର୍ମ କଲାବେଳେ ଆଘାତ ନୁହେଁ।